ଆଦର୍ଶ ପୋଖରୀକୁ ନେଇକି ପ୍ରଶ୍ନ କରିବ।
ଦେଖନ୍ତୁ, ବରଗଡ଼ରେ ଆଦର୍ଶ ପୋଖରୀ ଯୋଜନା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। 2018 ମସିହାରେ ପାଖାପାଖି ବରଗଡ଼ର ବନ୍ଧକଟାକୁ ପୁନରୁଦ୍ଧାର କରିବା ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରିବାର ଲାଗି ଗୋଟେ ଯୋଜନା ଆସିଥିଲା ଆଦର୍ଶ ପୋଖରୀ, ଏବଂ ଅର୍ବାନ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ତାର ଫଣ୍ଡ ଥିଲା, ପାଖାପାଖି 12-13 କୋଟି ଟଙ୍କା ଏଥିରେ ଘୋଷଣା ହେଇଥିଲା। ଆଜି ପର୍ଯ୍ୟନ୍ତ ସେ କୌଣସି ବନ୍ଧକଟାର ପୁନରୁଦ୍ଧାର ହେଇନି, କୌଣସି କାମ ହେଇନି। ମାତ୍ର ଦୁଇ ତିନିଟା ପୋଖରୀର ଆଂଶିକ କାମ ହେଇଛି, ବାକି ସବୁ ଏମିତି ପଡ଼ି ରହିଛି। ଏବଂ ବରଗଡ଼ର ପୁରାତନ ଯେଉଁଟା ରହିଛି ଆମର ନୀଲିବନ୍ଧ ହେଲା, ମନାବନ୍ଧ ହେଲା, ଖଜୁରକଣ୍ଟା ହେଲା, ଏଇଟା ସମସ୍ତ ସମ୍ପୂର୍ଣ୍ଣ ଭାବରେ ପରିତ୍ୟକ୍ତ ହେଇକରି ପଡ଼ିଛି ଏବଂ କୋଟି କୋଟି ଟଙ୍କାର ଏଥିରେ ମାନେ ହଡ଼ପ ହେଇଥିବାର ଆମକୁ ଦୁର୍ଗନ୍ଧ ଲାଗୁଛି, ଯାହାକି ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ। ଏବଂ ଏ ଯେଉଁ ଆଦର୍ଶ ପୋଖରୀ ଯୋଜନାରେ ବିଭିନ୍ନ ପ୍ରକାରର ଯେଉଁ ସୌନ୍ଦର୍ଯ୍ୟକରଣର ଥିଲା, ସେଥିରେ ସମ୍ପୂର୍ଣ୍ଣ ବରଗଡ଼ରେ ସେଟା ଠପ୍ ହେଇଛି ଏବଂ ଏହାର ଗୋଟେ ଦୁର୍ନୀତିର ବାସ୍ନା ଆସୁଛି।
କିରଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ଏଇଟା ଗୋଟେ ଉଦ୍ବେଗ ସମସ୍ୟା ହେଇଛି। ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ, ପାରିପାର୍ଶ୍ୱିକ ପରିବେଶ ପରିବର୍ତ୍ତନ ଯୋଗୁଁ ଜଳ ସଙ୍କଟ ଅତି ମାନେ ଜୀବନ ପାଇଁ ଏକ ଆଶଙ୍କା ସୃଷ୍ଟି କରିଛି, ଜୀବନ ବଞ୍ଚିବା ପାଇଁ। ଏ ବର୍ଷ ଜଳ ସଙ୍କଟକୁ ଏଡ଼େଇବା, ଯେଉଁ ଜଳ ଗୁଡ଼ିକ ଆମର ସଂରକ୍ଷଣ ରହିଛି ତାକୁ ଠିକ୍ ଭାବରେ ଆମେ ବ୍ୟାଲେନ୍ସ ମାନେ ଭାରସାମ୍ୟ ସନ୍ତୁଳିତ କରି ରଖିବା, ଏଇ ଉଦ୍ଦେଶ୍ୟ ନେଇ ସରକାର କ'ଣ କଲେ ନା ପୋଖରୀ ଗୁଡ଼ିକର ପୁନରୁଦ୍ଧାର, ଜଳାଶୟ ଗୁଡ଼ିକର ପୁନରୁଦ୍ଧାର ପାଇଁ ଆଦର୍ଶ ପୋଖରୀ ଯୋଜନା, ପୋଖରୀ ପୁନରୁଦ୍ଧାର ଯୋଜନା ଗୁଡ଼ିକ ସବୁ କାର୍ଯ୍ୟକାରୀ କଲେ। କିନ୍ତୁ ବସ୍ତୁତଃ ଦେଖାଯାଉଛି ଏଇଟା କେବଳ ଭାଷଣ ଏବଂ ଫାଇଲରେ ସୀମିତ ରହିଯାଉଛି। ସରକାର ଏଇସବୁ ଯୋଜନା ପାଇଁ କୋଟି କୋଟି ଟଙ୍କା ବିଶେଷ ଭାବେ ଆମ ବରଗଡ଼ ଜିଲ୍ଲାକୁ ବି ଆସିଛି। କିନ୍ତୁ ବରଗଡ଼ ଜିଲ୍ଲା ଯେଉଁ ଅର୍ଦ୍ଧଶତରୁ ଉର୍ଦ୍ଧ୍ୱ ପୋଖରୀ ଗୁଡ଼ିକ ଥିଲା, ସେଇଟା ବର୍ତ୍ତମାନ ଆଜି ଜରାଜୀର୍ଣ୍ଣ। ଏଇଠି ପ୍ରଶ୍ନ ଉଠୁଛି, ଯଦି ପୋଖରୀ ଯୋଜନାରେ କୋଟି କୋଟି ଟଙ୍କା ସାଧାରଣ ପ୍ରଶାସନର ବିଭିନ୍ନ ହେଡ଼୍କୁ ବିଭିନ୍ନ ଯୋଜନାରେ ଆସିଲା, ମ୍ୟୁନିସିପାଲିଟିକୁ ଆସିଲା, ତାହେଲେ ଏଇ ଜାଗାରେ ପ୍ରଶ୍ନ ଉଠୁଛି ସେ ପଇସା ଗୁଡ଼ିକ ଗଲା କୁଆଡ଼େ? ଖାଲି ବିଲ୍ ଭାଉଚରରେ ହେଉଛି ପୋଖରୀ ଯୋଜନା? ତ ଯଦି ସଠିକ୍ ଭାବରେ କାର୍ଯ୍ୟ ହେଉଛି, ତାହେଲେ ଜଳାଶୟ ଗୁଡ଼ିକ କାହିଁକି ଝଲଝଲ କରୁନି? ଯେଉଁ ଜଳାଶୟକୁ ଯିବେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁ ଜଳାଶୟରେ ଅଧା ପନ୍ତରିଆ ହେଇକି ପଡ଼ିଯାଇଛି, କିନ୍ତୁ ବିଲ୍ ଭାଉଚରରେ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। କେଉଁ ଜଳାଶୟ ଗୁଡ଼ିକରେ ଆବର୍ଜନା ଗୁଡ଼ିକ ପଡ଼ି ପଡ଼ି ଜଳାଶୟଟା ପୋତି ହେଇଗଲାଣି। ତ ଏଇଆକୁ ଯଦି ଆମେ ଆକଳନ କରିବା, ଜଳ ସଙ୍କଟ ସମାଧାନ ପାଇଁ ଏ ଯେଉଁ ଆଦର୍ଶ ପୋଖରୀ ନାଁରେ ଯେଉଁ କୋଟି କୋଟି ଟଙ୍କା ଆମର ଆସୁଛି, ସେଇଟା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏବଂ ଏଥିପାଇଁ ମ୍ୟୁନିସିପାଲିଟି, ସାଧାରଣ ପ୍ରଶାସନ ଏବଂ ଯେଉଁ ମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ପ୍ରତି ଜନସାଧାରଣ ଏକ ସନ୍ଦେହ ଉପୁଜୁଛି ଏବଂ ସେଇମାନେ ଏଥିପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟୀ।
ସାର୍, କ'ଣ କହିବେ, ବରଗଡ଼ ସହରର ବିଭିନ୍ନ ପୋଖରୀ ଗୁଡ଼ାକ ବ୍ୟବସ୍ଥା ଅଛି, ବର୍ତ୍ତମାନ କାମ ବି ତିନିଟା।
ବରଗଡ଼, ଆପଣ ଜାଣିଛନ୍, ବରଗଡ଼ ଗୋଟେ ସର୍ବପୁରାତନ ସହର ଏବଂ ବରଗଡ଼ ସହରରେ ଗୁଡ଼ାଏ ବନ୍ଧ କଣ୍ଟା ରହିଛି, ଯେନ୍ଟାକି ପୁନରୁଦ୍ଧାରର ଆବଶ୍ୟକତା ରହିଛି। ଏ ଆବଶ୍ୟକତାକେ ଦେଖିକିରି 2018 ମସିହାରେ ଆମେ ରାଜ୍ୟ ସରକାରର OUIDF ସ୍କିମ୍ରେ ବିଭିନ୍ନ ବନ୍ଧ କଟାର ପୁନରୁଦ୍ଧାର ଲାଗି ଆମେ ପ୍ରସ୍ତାବ ଦେଇଥିଲୁ। ସେ ଭିତରୁ ମନାବନ୍ଧ, ଦାନିକଟା, ପୂର୍ଣ୍ଣିବନ୍ଧ, ନୀଲିବନ୍ଧ ଏବଂ ଖଜୁରକଟାର ଉନ୍ନତିକରଣ କରବାର୍ ଲାଗି ରାଜ୍ୟ ସରକାର ରାଜି ହେଇଥିଲେ ଏବଂ ଆମକୁ ସେ ଉପରେ ଲୋନ୍ ଦେବାକେ ପ୍ରସ୍ତାବ ଦେଇଥିଲେ ଏବଂ ସେ ଅନୁସାରେ ଆମେ ଲୋନ୍ ମଧ୍ୟ ଆଣିଥିଲୁ। ଯେତିକି ଟଙ୍କାର ଲୋନ୍ ଅଣା ହେଇଥିଲା, ଆମେ ଯେତିକି ଟଙ୍କାର କାମ କରସୁଁ ସେତିକି ଟଙ୍କା ହିଁ ଲୋନ୍ ଦିଆହେସି ଏବଂ ସେଟା ଠିକ୍ ଯଥା ସମୟରେ ରିପେମେଣ୍ଟ ମଧ୍ୟ ପୌର ପରିଷଦ ତରଫରୁ କରାହେଉଛି। ତିନିଟା ବନ୍ଧର କାମ ଅଧା ହେଇକିରି ରହିଛି, ଯେନ୍ଟାକି ଆଗାମୀ କିଛି ଦିନ ଭିତରେ, ଏଇ ଯେହେତୁ ବର୍ଷା ଋତୁ ଥିଲା, କାମ ନାଇଁ ହେଇପାରୁଛି। ବର୍ତ୍ତମାନ ସେଟା ଗୋଟେ ଟେକ୍ନିକାଲି କିଛି ଡିଫେକ୍ଟ ଥିଲା, ସେଟାକେ ରେକ୍ଟିଫାଏ କରିକିରି ସେ ବନ୍ଧ କଣ୍ଟା ଗୁଡ଼ାକର ପୁନରୁଦ୍ଧାର ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ କାର୍ଯ୍ୟକାରୀ କରାହେବ।
ସାର୍, ବରଗଡ଼ ସହରର ବିଭିନ୍ନ ପୋଖରୀକୁ ରାଜ୍ୟ ସରକାର ତରଫରୁ ଆଦର୍ଶ ପୋଖରୀରେ ଅନୁଦାନ କିଛି ଆସିଥିଲା, ଆଉ କାମ କେମିତି ଚାଲିଛି, କାମ କେମିତି ହେଇଛି, ଆଉ ଏ କାମ କାହିଁ ପୁରା ହେଇପାରୁନି?
ଆମର ବରଗଡ଼ରେ ଥିବା ପୋଖରୀ ମାନଙ୍କ ଭିତରୁ ପାଞ୍ଚଟା ପୋଖରୀ ସିଲେକ୍ସନ୍ ହେଇଥିଲା। ସେଟା ହେଲା ଖଜୁର ଟିକରା, ଦାନି ଟିକରା, ମନାବନ୍ଧ, ପୂର୍ଣ୍ଣିବନ୍ଧ ଆଉ ନୀଲିବନ୍ଧ। ତ ଫର୍ the time being ଇଏ ଯେଉଁ ଖଜୁର ଟିକରା ଆଉ ନୀଲିବନ୍ଧକୁ ଛାଡ଼ିକିରି ବାକି ଯେଉଁ ତିନିଟା ପ୍ରୋଜେକ୍ଟ ହେଲା, ଦାନିକଣ୍ଟା, ମନାବନ୍ଧ ଆଉ ପୂର୍ଣ୍ଣିବନ୍ଧ, ପୂର୍ଣ୍ଣିବନ୍ଧରେ କାମ ଆରମ୍ଭ ହେଇକିରି 70% କାମ ଅଲରେଡ଼ି ସରିଯାଇଛି। ଏ ବାବଦକୁ ଆମର ପ୍ରୋଜେକ୍ଟ କଷ୍ଟ ଟୋଟାଲ ହେଲା 7.35ରୁ 4.90 କ୍ରୋଡ଼ ଟଙ୍କା ଆମେ ଅଲରେଡ଼ି ରିସିଭ୍ କରିଛୁ ଏବଂ କାମ ସରିଗଲାଣି। ରିମେନିଂ ଯେଉଁ 30% ପାଖାପାଖି କାମ ଅଛି, ସେ କାମ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଏବଂ ଟଙ୍କା ଗଭର୍ଣ୍ଣମେଣ୍ଟ ଭେରି ସୁନ୍ ରିଲିଜ୍ କରିଯିବ ଏବଂ ରିମେନିଂ ଯେଉଁ କାମ ଅଛି ସେଟା ବି ଏଇ ଭିତରେ ସରିବ ବୋଲି ଆମେ ଆଶା କରୁଛୁ ଆଗାମୀ 2 ମାସ ଭିତରେ ଏବଂ ବରଗଡ଼କୁ ସୁନ୍ଦର ସୁନ୍ଦର ତିନିଟା ପୋଖରୀ ମିଳିବ। ବାକି ଯେଉଁ ରିମେନିଂ ଦୁଇଟା ହେଲା, ଖଜୁର ଟିକରା ଆଉ ନୀଲିବନ୍ଧ, ସେଇ ଦୁଇଟା ପ୍ରୋଜେକ୍ଟକୁ ବି ଆମେ କେମିତି ଅଣ୍ଡରଟେକ୍ କରିବୁ, କାମ କେମିତି ଷ୍ଟାର୍ଟ କରିବୁ, ସେଥିପାଇଁ ବି ଆମେ ପ୍ରୟାସରତ ଅଛୁ ଏବଂ ସେଇଟା ବି ଧୀରେ ଧୀରେ କାମ ହେଇଯିବ।
ସାର୍, ଟଙ୍କା କିଛି ହେରଫେର ହେଇଛି ବୋଲି ଅଭିଯୋଗ ବି ଆସିଛି।
ନା, ସେମିତି କିଛି ତ ଖବର ନାହିଁ ଆମ ପାଖରେ। ଯାହା ବି ଟଙ୍କା ଆସିଛି ତାକୁ ଆମେ ପ୍ରପରଲି ଏକ୍ଜିକ୍ୟୁଟ୍ କରିଛୁ। କଣ୍ଟ୍ରାକ୍ଟର ତାଙ୍କର କାମ କରିଛନ୍ତି ଏବଂ ଯେତିକି କାମ ହେବାର କଥା, ଯେତିକି ଟଙ୍କାରେ ଯେତିକି କାମ ହେବାର କଥା, ସେତିକି କାମ ହେଇଛି।